ନିର୍ବାଚନର ଶେଷ ଦିନ ନାମାଙ୍କନ ପତ୍ର ଦାଖଲ ସମୟରେ ଏକ ରୋମାଞ୍ଚକର ଦୃଶ୍ୟ। ଧାମନଗର ବିଜେଡି ଦୁଇ ଫାଳ। ବିଜେଡି ନିର୍ବାଚନ ମଇଦାନରେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ। ଧାମନଗର ଦୀର୍ଘ ଦିନରୁ ମଙ୍ଗ ଧରିଥିବା ରାଜେନ୍ଦ୍ର ଦାସଙ୍କୁ ଦଳ ତରଫରୁ ଧକ୍କା। ରାଜେନ୍ଦ୍ର ଦାସ ବିଜେଡି ଉଚିତ ଶିକ୍ଷା ଦେବା ପାଇଁ ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ। ରୋମାଞ୍ଚକର ସ୍ଥିତିରେ ଧାମନଗର ମଇଦାନ। ଆଜି ବିଜେଡିର ଦୁଇ ଗୋଷ୍ଠୀଙ୍କ ନାମାଙ୍କନ। ରାଜେନ୍ଦ୍ର ଦାସ ନିଜର ସମର୍ଥକଙ୍କ ଗହଣରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ପରେ ବିଜେଡିର ଅବନ୍ତୀ ଦାସ ତାଙ୍କ ସମର୍ଥକ ତଥା ବିଜେଡିର ଆଗଧାଡ଼ିଙ୍କ ନେତାଙ୍କ ଗହଣରେ ବିରାଟ ପଟୁଆରରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ଭଦ୍ରକ ବିଧାୟକ ପ୍ରଫୁଲ୍ଲ ସାମଲ, ଅମର ଶତପଥୀ, ମୁନା ଖାଁ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଆଦି ବହୁ ସିନିୟର ଲିଡର ଉପସ୍ଥିତ ଥିଲେ। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।